ବିଭୂତି, ପେଗାସସ୍ ମାମଲାର ଆଜି ଶୁଣାଣି ହେବାର ଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ ଇଙ୍ଗିତ ଦେଇସାରିଥିଲେ ଯେ ଏଥିପାଇଁ ଗୋଟେ କମିଟିର ଆବଶ୍ୟକତା ରହୁଛି, ଏକ୍ସପର୍ଟ କମିଟି ଯେହେତୁ ଗଠନ ମଧ୍ୟ ହେବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ଏହି କମିଟିରେ କେଉଁମାନେ ରହିବେ, ତଦନ୍ତ କେମିତି ହେବ ଏବଂ ବିଲକୁଲ ନିରପେକ୍ଷ ଭାବରେ ତଦନ୍ତ କରାଯିବ କି?
ନିଶ୍ଚିତ ଭାବରେ ଆଜି ସୁପ୍ରିମକୋର୍ଟରେ ପେଗାସସ୍ ପ୍ରସଙ୍ଗର ଯେଉଁ ଶୁଣାଣି ହୋଇଥିଲା, ସେଥିରେ ଭାରତର ମୁଖ୍ୟ ବିଚାରପତି, ପ୍ରଧାନ ବିଚାରପତି ଯେଉଁ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ବା ମନ୍ତବ୍ୟ ଦେଇଛନ୍ତି, ତାହା ସିଧାସଳଖ କେନ୍ଦ୍ର ସରକାରଙ୍କର ଗୋଟିଏ ସ୍ୱଚ୍ଛତା ଏବଂ ସାଧୁତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। କାରଣ ସିଧାସଳଖ ଭାରତର ପ୍ରଧାନ ବିଚାରପତି କହିଛନ୍ତି ଯେ ଜାତୀୟ ସୁରକ୍ଷା ନାଁରେ ଆମେ ବ୍ୟକ୍ତିର ସାମ୍ବିଧାନିକ ସ୍ୱାଧୀନ ଅଧିକାର ଏବଂ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ଏବଂ ସାମ୍ବାଦିକମାନଙ୍କର ସ୍ୱାଧୀନତା ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିପାରିବା ନାହିଁ। ଏଇଟା ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଆଜି ଏ ମନ୍ତବ୍ୟକୁ ଆମେ ଗ୍ରହଣ କରିବାକୁ ପଡ଼ିବ ଯେ କେଉଁଭଳି ଭାବରେ କେନ୍ଦ୍ର ସରକାର ବ୍ୟକ୍ତିଗତ ସ୍ୱାଧୀନତାକୁ ହସ୍ତକ୍ଷେପ କରୁଛନ୍ତି ଏବଂ ହନନ କରୁଛନ୍ତି। ଏହା ସହିତ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକତା ଏବଂ ସାମ୍ବାଦିକମାନଙ୍କର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିଛନ୍ତି। ସବୁ ଜିନିଷକୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରିବା ଉଚିତ ନୁହେଁ ବୋଲି ଆଜି ସୁପ୍ରିମକୋର୍ଟ ଯାହା କହିଛନ୍ତି, ତାହା ଗୋଟିଏ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। କାରଣ ଭାରତର ପ୍ରଧାନ ବିଚାରପତି କହିଛନ୍ତି। ସବୁଠୁ ବଡ଼ କଥା, ଆଉ ଗୋଟିଏ ଦିଗକୁ ସେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମାନ୍ୟବର ପ୍ରଧାନ ବିଚାରପତି ଭାରତର, ଯେଉଁଭଳି ଭାବରେ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ କହିବା ସତ୍ତ୍ୱେ, ଶପଥପାଠ କରାଇବା ପାଇଁ କହିବା ସତ୍ତ୍ୱେ ତାହାକୁ ଏଡ଼ାଇ ଯାଉଥିଲେ ଜାତୀୟ ସୁରକ୍ଷା ନାଁରେ, ତାହା ଆଦୌ ଗ୍ରହଣୀୟ ନୁହେଁ। କେବଳ ଜାତୀୟ ସୁରକ୍ଷା ନାଁରେ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ହସ୍ତକ୍ଷେପ ଏବଂ ତାର ହନନ କରାଯାଇପାରିବ ନାହିଁ। ଏଇ ଯେଉଁ ଦୁଇଟି ଦିଗ ରହିଛି, ଏକୁ ନେଇ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଆଭିମୁଖ୍ୟ ଏବଂ ମନ୍ତବ୍ୟ ଦେଇଛନ୍ତି, ତାହା କେନ୍ଦ୍ର ସରକାରଙ୍କ ସ୍ୱଚ୍ଛତା ଏବଂ ସାଧୁତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଥିରେ କୌଣସି ଦୁଇମତ ହେବାର ନାହିଁ। କାରଣ ବାରମ୍ବାର ଭାରତର ପ୍ରଧାନ ସୁପ୍ରିମକୋର୍ଟକୁ, ପ୍ରଧାନ ନ୍ୟାୟାଳୟକୁ ଯେଉଁ ନିର୍ଦ୍ଦେଶ ଦିଆଯାଉଛି, ତାକୁ ମଧ୍ୟ ଅବମାନନା କରୁଛନ୍ତି କେନ୍ଦ୍ର ସରକାର। ଏହା କେଉଁଭଳି ଭାବରେ ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରରେ କିଭଳି ଭାବରେ ନ୍ୟାୟପାଳିକା କାର୍ଯ୍ୟ କରିବ? କାରଣ ସିଧାସଳଖ କୁହାଯାଇଥିଲା ବାରମ୍ବାର ବାରମ୍ବାର, ସେପ୍ଟେମ୍ବର 13 ବାରମ୍ବାର କହିଥିଲେ ଯେ ଏ ସମ୍ପର୍କରେ ଯେଉଁ ଜାତୀୟ ସୁରକ୍ଷା କଥା ଆପଣ କହୁଛନ୍ତି କେନ୍ଦ୍ର ସରକାର, ସେ ସମ୍ପର୍କରେ ସବିଶେଷ ତଥ୍ୟ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ଶପଥପାଠ କରି ଦାଖଲ କରିବା ଉଚିତ। କିନ୍ତୁ ଏଡ଼ାଇ ଯାଇଥିଲେ ଜାତୀୟ ସୁରକ୍ଷାର କଥା କହି କେନ୍ଦ୍ର ସରକାର। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେଉଁ ସ୍ୱଚ୍ଛତା, ସାଧୁତା, ଶାସନ କ୍ଷେତ୍ରରେ ବିକାଶର କଥା କହୁଛନ୍ତି, ସେ ତାକୁ ଏଇ ଦିଗଟି ଆଜି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ କେନ୍ଦ୍ର ସରକାର ନ୍ୟାୟପାଳିକାର କୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି ଏବଂ ନ୍ୟାୟପାଳିକାର ଯେଉଁ ସମ୍ମାନ ରହିଛି, ତାକୁ ମଧ୍ୟ ସମ୍ମାନ ଦେଉନାହାନ୍ତି।
କିନ୍ତୁ ବିଭୂତି, ଇଏ ଗୋଟେ ଖୁବ ଚର୍ଚ୍ଚିତ ପ୍ରସଙ୍ଗ ଥିଲା ପେଗାସସ୍ ମାମଲା। ରାଜନେତା, ସାମ୍ବାଦିକ, ବହୁ ବିଶିଷ୍ଟ ବ୍ୟକ୍ତି ଗୋଟେ ଅଭିଯୋଗ ଆଣିଥିଲେ ଯେ ସେମାନଙ୍କର କେମିତି ଫୋନକୁ ଟ୍ୟାପିଂ କରାଯାଉଛି, ଏଭଳି ଗୋଟେ ଅଭିଯୋଗ ଆସିଥିଲା। ଆଜି ଗୁରୁତ୍ୱର ସହିତ ସୁପ୍ରିମକୋର୍ଟ ନେଲେ ଏବଂ ଏକ୍ସପର୍ଟ କମିଟିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯାଞ୍ଚ କରିବେ ଏବଂ ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ରିପୋର୍ଟ ଦାଖଲ କରିବେ। କେମିତି ଦେଖୁଛନ୍ତି, ତଦନ୍ତ କେମିତି କରାଯିବ?
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ହୋଇଛି, ଯାହା ଆପଣ କହୁଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସିଧାସଳଖ ମୁଁ ତାହା ହିଁ କହୁଛି, ସୁପ୍ରିମକୋର୍ଟ ଆଜି କହିଛନ୍ତି ଜାତୀୟ ସୁରକ୍ଷା ନାଁରେ ବାରମ୍ବାର ବିଳମ୍ବ କରାଯାଇପାରିବ ନାହିଁ, ବ୍ୟକ୍ତିଗତ ସ୍ୱାଧୀନତାକୁ ହସ୍ତକ୍ଷେପ କରି ତାର ଅଧିକାରକୁ କ୍ଷୁଣ୍ଣ କରାଯିବ ନାହିଁ। ତେଣୁ ଏଭଳି ପ୍ରସଙ୍ଗରେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ଗୋଟିଏ ଏକ୍ସପର୍ଟ କମିଟି ହେବ। କାରଣ ପ୍ରଥମରୁ ସୁପ୍ରିମକୋର୍ଟ କହିଥିଲେ ଯେ ଏଇଟା ଗୋଟିଏ ଏକ୍ସପର୍ଟ ବିଶେଷଜ୍ଞଙ୍କର ଯେଉଁ ଟେକ୍ନୋଲୋଜି ରହିଛି, ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି, ତାର ଗୋଟେ ବିଶେଷଜ୍ଞ ମାନଙ୍କୁ ନେଇ ତାର ଗୋଟିଏ କମିଟି ହେବ।
ଜାତୀୟ ସୁରକ୍ଷା ନାଁରେ ବ୍ୟକ୍ତିଗତ ସୁରକ୍ଷା ବା ବ୍ୟକ୍ତିଗତ ଗୋପନୀୟତା କେମିତି ହନନ ନ ହେବ, ତାକୁ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଆଜିର ଦିନରେ ମଧ୍ୟ ସୁପ୍ରିମକୋର୍ଟ ସେଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏକ୍ସପର୍ଟ କମିଟି ଗଠନ କରାଯାଇଛି ଏବଂ ସମୟ ମଧ୍ୟ ଦିଆଯାଇଛି, 8 ସପ୍ତାହ ଭିତରେ ସେମାନେ ଏଇ ଟିମ୍ ରିପୋର୍ଟ ଦାଖଲ କରିବ। ଏବଂ ଯେଉଁ ଅଭିଯୋଗ ଆସିଥିଲା ସାମ୍ବାଦିକମାନଙ୍କର, ରାଜନେତାମାନଙ୍କର, ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ପେଗାସସ୍ରେ ଫୋନ୍ ହ୍ୟାକ୍କୁ ନେଇକି, ସେ ସମ୍ପର୍କରେ କେମିତି ନିରପେକ୍ଷ ତଦନ୍ତ ହୋଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।